ଏସ୍ଆଇ ପରୀକ୍ଷା ଅନିୟମିତତା କେଳେଙ୍କାରୀ ମାମଲାରେ ଆଉ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ସିଲିକନ୍ ଟେକ୍ ପ୍ରାଇଭେଟ ଲିମିଟେଡ୍ ସଂସ୍ଥାର ମୁଖ୍ୟ ସୁରେଶ ନାୟକ ଗିରଫ ହୋଇଛି। ଭୁବନେଶ୍ୱର ପଟିଆ ଅଞ୍ଚଳରୁ ସୁରେଶକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ସୁରେଶକୁ ଅଧିକ ପଚରାଉଚରା କରାଯାଉଛି। ଶଙ୍କର ପୃଷ୍ଟି ସହ ସୁରେଶକୁ ଏକାଠି ଚାଲିଛି ଜେରା। ଶଙ୍କର ପୃଷ୍ଟି ତଦନ୍ତରେ ସେତେଟା ସହଯୋଗ କରୁନାହିଁ। ଏପଟେ ଆଜି ଶଙ୍କର ପୃଷ୍ଟିକୁ କୋର୍ଟରେ ହାଜର କରାଯିବ। ଶଙ୍କର ପୃଷ୍ଟିକୁ ରିମାଣ୍ଡରେ ଆଣିବାକୁ ଆବେଦନ କରାଯିବ। ଶଙ୍କର ଅନ୍ୟତମ ସହଯୋଗୀ ତଥା ଦୀଘା ମଡ୍ୟୁଲର କାର୍ପଟଦାର ଜେଲରେ ଥିବା ଅରବିନ୍ଦ ଦାସକୁ ବି ରିମାଣ୍ଡରେ ଆଣିବାକୁ ଆବେଦନ କରାଯିବ। ଏସ୍ଆଇ ପରୀକ୍ଷା ଅନିୟମିତତା ମାମଲାରେ ସିଲିକନ୍ ଟେକ୍ ପ୍ରାଇଭେଟ ଲିମିଟେଡ୍ ସଂସ୍ଥାର ମୁଖ୍ୟ ସୁରେଶ ନାୟକ ଗିରଫ। ଇଏ ଅନ୍ୟତମ ଅଭିଯୁକ୍ତ ବୋଲି କୁହାଯାଉଛି। ସେପଟେ ସୁରେଶ ଏବଂ ଶଙ୍କରକୁ ଏକାଠି ଜେରା ଚାଲିଛି। ଶଙ୍କର ପୃଷ୍ଟି ସେତେଟା ତଦନ୍ତରେ ପଚରାଉଚରାରେ ସହଯୋଗ କରୁନାହିଁ ଏବଂ ସେପଟେ ଅନ୍ୟତମ ସହଯୋଗୀ ଯିଏ ଶଙ୍କର ରହିଛି ଦୀଘା ମଡ୍ୟୁଲର କାର୍ପଟଦାର ଅରବିନ୍ଦ, ତାକୁ ମଧ୍ୟ ରିମାଣ୍ଡରେ ଅଣାଯିବାକୁ ସୂଚନା ମିଳିଛି। ଶଙ୍କରକୁ ମଧ୍ୟ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ଏସ୍ଆଇ ପରୀକ୍ଷା ଅନିୟମିତତା କେଳେଙ୍କାରୀ ମାମଲାରେ ଆଉ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ସିଲିକନ୍ ଟେକ୍ ପ୍ରାଇଭେଟ ଲିମିଟେଡ୍ ସଂସ୍ଥାର ମୁଖ୍ୟ ସୁରେଶ ନାୟକ ଗିରଫ ହୋଇଛି। ଭୁବନେଶ୍ୱର ପଟିଆ ଅଞ୍ଚଳରୁ ସୁରେଶକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ସୁରେଶକୁ ଅଧିକ ପଚରାଉଚରା କରାଯାଉଛି। ଶଙ୍କର ପୃଷ୍ଟି ସହ ସୁରେଶକୁ ଏକାଠି ଚାଲିଛି ଜେରା। ଶଙ୍କର ପୃଷ୍ଟି ତଦନ୍ତରେ ସେତେଟା ସହଯୋଗ କରୁନାହିଁ। ଏପଟେ ଆଜି ଶଙ୍କର ପୃଷ୍ଟିକୁ କୋର୍ଟରେ ହାଜର କରାଯିବ। ଶଙ୍କର ପୃଷ୍ଟିକୁ ରିମାଣ୍ଡରେ ଆଣିବାକୁ ଆବେଦନ କରାଯିବ। ଶଙ୍କର ଅନ୍ୟତମ ସହଯୋଗୀ ତଥା ଦୀଘା ମଡ୍ୟୁଲର କାର୍ପଟଦାର ଜେଲରେ ଥିବା ଅରବିନ୍ଦ ଦାସକୁ ବି ରିମାଣ୍ଡରେ ଆଣିବାକୁ ଆବେଦନ କରାଯିବ। ଏସ୍ଆଇ ପରୀକ୍ଷା ଅନିୟମିତତା ମାମଲାରେ ସିଲିକନ୍ ଟେକ୍ ପ୍ରାଇଭେଟ ଲିମିଟେଡ୍ ସଂସ୍ଥାର ମୁଖ୍ୟ ସୁରେଶ ନାୟକ ଗିରଫ। ଇଏ ଅନ୍ୟତମ ଅଭିଯୁକ୍ତ ବୋଲି କୁହାଯାଉଛି। ସେପଟେ ସୁରେଶ ଏବଂ ଶଙ୍କରକୁ ଏକାଠି ଜେରା ଚାଲିଛି। ଶଙ୍କର ପୃଷ୍ଟି ସେତେଟା ତଦନ୍ତରେ ପଚରାଉଚରାରେ ସହଯୋଗ କରୁନାହିଁ ଏବଂ ସେପଟେ ଅନ୍ୟତମ ସହଯୋଗୀ ଯିଏ ଶଙ୍କର ରହିଛି ଦୀଘା ମଡ୍ୟୁଲର କାର୍ପଟଦାର ଅରବିନ୍ଦ, ତାକୁ ମଧ୍ୟ ରିମାଣ୍ଡରେ ଅଣାଯିବାକୁ ସୂଚନା ମିଳିଛି। ଶଙ୍କରକୁ ମଧ୍ୟ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ଏସ୍ଆଇ ପରୀକ୍ଷା ଅନିୟମିତତା କେଳେଙ୍କାରୀ ମାମଲାରେ ଆଉ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ସିଲିକନ୍ ଟେକ୍ ପ୍ରାଇଭେଟ ଲିମିଟେଡ୍ ସଂସ୍ଥାର ମୁଖ୍ୟ ସୁରେଶ ନାୟକ ଗିରଫ ହୋଇଛି। ଭୁବନେଶ୍ୱର ପଟିଆ ଅଞ୍ଚଳରୁ ସୁରେଶକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ସୁରେଶକୁ ଅଧିକ ପଚରାଉଚରା କରାଯାଉଛି। ଶଙ୍କର ପୃଷ୍ଟି ସହ ସୁରେଶକୁ ଏକାଠି ଚାଲିଛି ଜେରା। ଶଙ୍କର ପୃଷ୍ଟି ତଦନ୍ତରେ ସେତେଟା ସହଯୋଗ କରୁନାହିଁ। ଏପଟେ ଆଜି ଶଙ୍କର ପୃଷ୍ଟିକୁ କୋର୍ଟରେ ହାଜର କରାଯିବ। ଶଙ୍କର ପୃଷ୍ଟିକୁ ରିମାଣ୍ଡରେ ଆଣିବାକୁ ଆବେଦନ କରାଯିବ। ଶଙ୍କର ଅନ୍ୟତମ ସହଯୋଗୀ ତଥା ଦୀଘା ମଡ୍ୟୁଲର କାର୍ପଟଦାର ଜେଲରେ ଥିବା ଅରବିନ୍ଦ ଦାସକୁ ବି ରିମାଣ୍ଡରେ ଆଣିବାକୁ ଆବେଦନ କରାଯିବ। ଏସ୍ଆଇ ପରୀକ୍ଷା ଅନିୟମିତତା ମାମଲାରେ ସିଲିକନ୍ ଟେକ୍ ପ୍ରାଇଭେଟ ଲିମିଟେଡ୍ ସଂସ୍ଥାର ମୁଖ୍ୟ ସୁରେଶ ନାୟକ ଗିରଫ। ଇଏ ଅନ୍ୟତମ ଅଭିଯୁକ୍ତ ବୋଲି କୁହାଯାଉଛି। ସେପଟେ ସୁରେଶ ଏବଂ ଶଙ୍କରକୁ ଏକାଠି ଜେରା ଚାଲିଛି। ଶଙ୍କର ପୃଷ୍ଟି ସେତେଟା ତଦନ୍ତରେ ପଚରାଉଚରାରେ ସହଯୋଗ କରୁନାହିଁ ଏବଂ ସେପଟେ ଅନ୍ୟତମ ସହଯୋଗୀ ଯିଏ ଶଙ୍କର ରହିଛି ଦୀଘା ମଡ୍ୟୁଲର କାର୍ପଟଦାର ଅରବିନ୍ଦ, ତାକୁ ମଧ୍ୟ ରିମାଣ୍ଡରେ ଅଣାଯିବାକୁ ସୂଚନା ମିଳିଛି। ଶଙ୍କରକୁ ମଧ୍ୟ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ।